ତ ଗୁଡ୍ ମର୍ଣ୍ଣିଂ ଭାଇ ଓ ଭଉଣୀମାନେ, ଆଜିଠୁ ଆମ ବ୍ଲଗ୍ ଆରମ୍ଭ ହେବ। ଏବେ ସକାଳ 6:30 ହେଇଛି ଆଉ ଆମେ ଚାଲିଲୁ ୱାକ୍ ପାଇଁ ଆଜି, କାହିଁକିନା ସଣ୍ଡେ, ସେଥିପାଇଁ ଜିମ୍ ବନ୍ଦ। ବଡ଼ିଟାକୁ ଫିଟ୍ ରଖିବା, ସକାଳୁ ସକାଳୁ ଟିକେ ଏକ୍ସରସାଇଜ୍ କରିଦେଲେ ପୁରା ଦିନ ସାରା ଭଲ ଆକ୍ଟିଭ୍ ଲାଗେ ବଡ଼ିଟା। ତ ଆପଣ ବି ସକାଳୁ ଉଠିକି ଟିକେ ଏକ୍ସରସାଇଜ୍ କରନ୍ତୁ, ଦେହ ସୁସ୍ଥ ରହିବ। ଚାଲନ୍ତୁ, ଦେଖାହେବା ପାର୍କରେ। ଭାଇ ଭଉଣୀମାନେ, ଆମେ ପହଞ୍ଚି ଯାଇଛୁ ସଲ୍ଟ ଲେକ୍ ଷ୍ଟାଡିୟମରେ ଆଉ ଏଇଠି ମ୍ୟାରାଥନ୍ ଚାଲିଛି। It's good. Yeah, for still also it's good.
Better than all this nonsense.
Yeah. ଭାଇ ଆମକୁ ପଚାରୁଥିଲେ କ୍ୟାମେରାଟା କେମିତି। ଏବେ ଜର୍ଣ୍ଣିଟା ଆରମ୍ଭ କରୁଛି ବ୍ଲଗିଂର, ଏବେ ଜଣାପଡ଼ୁନି ଏତେ, ଦେଖିବା ଏଡ଼ିଟ୍ କଲା ବେଳେ ଜଣାପଡ଼ିବ। ଭାଇମାନେ, ଆମେ ଆସିଛୁ ସଲ୍ଟ ଲେକ୍ ଷ୍ଟାଡିୟମ। ଆଜି ସଣ୍ଡେ ବୋଲି ମ୍ୟାରାଥନ୍ ଚାଲିଛି, ବହୁତ ଭିଡ଼ ଅଛି। ଦେଖିବା ଏଣ୍ଟ୍ରି କରିବା କୋଉଠି। ତ ଭାଇମାନେ, ଆଜି ଷ୍ଟାଡିୟମ ବନ୍ଦ ଅଛି, ଆମକୁ ବାହାରେ ହିଁ ରନିଂ କରିବାକୁ ପଡ଼ିବ। ବାହାରେ ଭଲ ଟ୍ରାକ୍ସ ଅଛି, ଫ୍ରି ରୋଡ଼୍ସ ଅଛି, ସେଇଠି ରନିଂ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଆମ ରନିଂ କମ୍ପ୍ଲିଟ୍ ହେଲା। ଦେଖୁଥିବେ ଝାଳ ବାହାରୁଛି ଭଲ। ଆମେ ଏବେ ବାହାରିଲୁ ହୋଟେଲ ପାଇଁ। ହୋଟେଲରେ ଯିବା, ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିକି ଆମ ଟ୍ରିପ୍ଟା ଷ୍ଟାର୍ଟ କରିବା। ତ ଷ୍ଟେ ଟ୍ୟୁନ୍ ଗାଇଜ୍, ଦେଖୁଥିବେ ଭିଡ଼ିଓଟାକୁ ଆଉ ଭଲ ଲାଗିଲେ ଲାଇକ୍ ସେୟାର କରିବେ।
ରବୀନ୍ଦ୍ର ଭାରତୀ ମ୍ୟୁଜିୟମକୁ ସ୍ୱାଗତ। କୋଲକାତାର ଐତିହାସିକ ଜୋରାସାଙ୍କ ଠାକୁରବାଡ଼ିରେ ଅବସ୍ଥିତ ଏହି ସଂଗ୍ରହାଳୟ ନୋବେଲ ପୁରସ୍କାର ବିଜେତା କବିଗୁରୁ ରବୀନ୍ଦ୍ରନାଥ ଟେଗୋରଙ୍କ ଜନ୍ମସ୍ଥଳୀ ଓ ତାଙ୍କ ଜୀବନର ଅମୂଲ୍ୟ ସ୍ମୃତିର। ଏହି ଐତିହାସିକ ଭବନରେ ଆପଣ ରବୀନ୍ଦ୍ରନାଥ ଟେଗୋରଙ୍କ ବ୍ୟବହୃତ ବସ୍ତୁ, ହସ୍ତଲିଖିତ ପାଣ୍ଡୁଲିପି, ଦୁର୍ଲଭ ଫଟୋଗ୍ରାଫ, ଚିତ୍ରକଳା ଏବଂ ଠାକୁର ପରିବାର ସହିତ ଜଡ଼ିତ ଅନେକ ଐତିହାସିକ ସ୍ମୃତି ଚିହ୍ନ ଦେଖିବାକୁ ପାଇବେ। ଯଦି ଆପଣ ଇତିହାସ, ସାହିତ୍ୟ କିମ୍ବା କଳା ପ୍ରତି ଆଗ୍ରହୀ, ତେବେ ରବୀନ୍ଦ୍ର ଭାରତୀ ମ୍ୟୁଜିୟମ୍ ନିଶ୍ଚିତ ଭାବରେ ଆପଣଙ୍କର କୋଲକାତା ଯାତ୍ରାକୁ ଅଧିକ ସ୍ମରଣୀୟ ଓ ପ୍ରେରଣାଦାୟକ କରିଦେବ।
ଏଇଠି ଏବେ ରବୀନ୍ଦ୍ର ସଙ୍ଗୀତ ଚାଲିଛି। ତ ଭାଇମାନେ, ଆମେ ଏବେ ରବୀନ୍ଦ୍ରନାଥଙ୍କର ଜନ୍ମସ୍ଥଳୀ ଦେଇକି ଆସିଲୁ। ଏବେ ଭିତରେ ତ ଭିଡ଼ିଓ କରିବାକୁ ଦେଲେନି, ବଟ୍ ବାହାରୁ ଯେତେ ହେଇପାରିଲା ଆମେ କଲୁ। ଆପଣ ଭିଜିଟ୍ କରିବେ ନିଶ୍ଚିତ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ତାଙ୍କ ଲାଇଫ୍ ଆଉ ତାଙ୍କର ସବୁ ଡେଲି ୟୁଜ୍ର ସବୁ ଜିନିଷ ଗୁଡ଼ା, ତାଙ୍କର ଡ୍ରେସ୍ ଅଛି, ତାଙ୍କର ପେଣ୍ଟିଙ୍ଗସ୍ ଅଛି, ତାଙ୍କ ଲାଇଫ୍ ବିଷୟରେ ସବୁ ଅଛି। ଯେଉଁଠି ଯେଉଁଠି ସେ ଯାହା ଯାହା ଯେଉଁ ଯେଉଁ ଜାଗା ବାହାର ଦେଶ ଯାଇଥିଲେ ଆଉ କ'ଣ କ'ଣ ଆଚିଭମେଣ୍ଟ ତାଙ୍କର, ଆଉ ବଢ଼ିଆ ଲାଗିବ ଆପଣଙ୍କୁ। ଏଇଠିକାର ଭାଇବ୍ସ ବଢ଼ିଆ ଲାଗିବ, ନିଶ୍ଚୟ ଭିଜିଟ୍ କରିବେ। ତ ଭାଇମାନେ, ଏବେ ଆମେ ଚାଲିଲୁ ଅର୍ସଲାନ ବିରିୟାନୀ, ଯେଉଁଟା ଏଇଠିକାର ସବୁଠୁ ଫେମସ୍ ବିରିୟାନୀ ସେଣ୍ଟର। ଆଉ ଆମେ ଯିବା ସେଇଠି, ଟ୍ରାଏ କରିବା ତାଙ୍କ ବିରିୟାନୀ ଆଉ ତା ରିଭ୍ୟୁ ଦେବା କେମିତି ଅଛି। ଆଉ ସତରେ ସେ ଯେଉଁ ହାଇପ୍ଟା ଯେଉଁ କ୍ରିଏଟ୍ କରିଛନ୍ତି, ଏ ସତରେ ସେତେ ଟେଷ୍ଟ ଅଛି ନା ଖାଲି ହାଇପ୍, ଯାଇକି ଆମେ ଦେଖିବା ଏବେ, ଚାଲନ୍ତୁ। ତ ଭାଇ ଓ ଭଉଣୀମାନେ, ଆମେ ପହଞ୍ଚି ଯାଇଛୁ ଅର୍ସଲାନ ଆଉ ଦେଖନ୍ତୁ ଭିଡ଼। ଏବେ ଅର୍ଡ଼ର କରିବା, ଦେଖିବା କେତେ ଟାଇମ୍ ଲାଗୁଛି। ଆଉ କ୍ୟୁରେ ୱେଟିଂ କରିବାକୁ ପଡ଼ିବ, ତାହେଲେ ଆଉ ଘଣ୍ଟେ ଲାଗିବ ବୋଧେ। ଆଉ ଟୋକନ୍ ନେଇସାରିଛୁ ଏବେ। 765 ପଡ଼ିଲା ଗୋଟେ ଚିକେନ୍ ବିରିୟାନୀ ଆଉ ଗୋଟେ ସାଲାଡ଼। ଦେଖିବା ଟେବଲ୍ ମିଳିବାକୁ କେତେ ଟାଇମ୍ ଲାଗୁଛି ଦେଖିବା। Guys, ଆମର ବିରିୟାନୀ ଆସିସାରିଛି। ଦେଖନ୍ତୁ, ଇଏ ଆଳୁ, ଇଏ ଚିକେନ୍ ଲେଗ୍ ପିସ୍। ତ ଚାଲନ୍ତୁ ଟ୍ରାଏ କରିବା। ଆଳୁ ଟିକେ ମିଶେଇବା, ଚିକେନ୍ ଟିକେ ମିଶେଇବା, ଗୋଟେ ବାଇଟ୍ ବନେଇବା। ରିଏଲି ଟେଷ୍ଟ ବଢ଼ିଆ ଅଛି। ମାନେ ଯେତେ ହାଇପ୍ ସେଇଟା ଜଷ୍ଟିଫାଏ କରୁଛି। ଆପଣ ବି ଆସନ୍ତୁ, ଟ୍ରାଏ କରନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମେ ବିରିୟାନୀ ଖାଇକି ବାହାରିଲୁ ଏବେ। ଆଉ ବିରିୟାନୀ ଟେଷ୍ଟ ଅସମ୍ ଥିଲା। ମାନେ ଏମିତିଆ ବିରିୟାନୀ ଓଡ଼ିଶାରେ ଖାଇନି ମୁଁ। ମାନେ ଆଳୁ ଆଉ କୋଲକାତା ବିରିୟାନୀ ତ ଆପଣ ଜାଣିଛନ୍ତି, ଆଳୁ ଥାଏ। ଆଳୁ, ଅଣ୍ଡା ଆଉ ଚିକେନର କମ୍ବିନେସନ୍ ଯେଉଁ ଥିଲା, ମାନେ ବୋବାଲ, ମାଇଣ୍ଡ ବ୍ଲୋଇଂ। ତ ଅଧିକ ମୁଁ ରିଭ୍ୟୁ ଦେଇପାରିଲିନି, ବହୁତ ଭିଡ଼ ଥିଲା ସେଇଠି। ରିଏଲି ବହୁତ ବଢ଼ିଆ ଲାଗିଲା ମୋତେ ବିରିୟାନୀଟା। ଆଉ କୋଲକାତାରେ ଆହୁରି ଦୁଇ ତିନିଟା ଜାଗା ଭଲ ବିରିୟାନୀ ମିଳେ। ଜମଜମ ଗୋଟେ, ଆଉ ଦାଦା ବୌଦି ଆମର ବହୁତ ଫେମସ୍। ତ ତାର ବି ବିରିୟାନୀ ଟ୍ରାଏ କରିବା ଆଉ ଲାଷ୍ଟରେ ରାଙ୍କିଙ୍ଗ କରିବା। କୋଲକାତା ସିରିଜଟା ସରିଲା ପରେ ଆମେ ରାଙ୍କିଙ୍ଗ କରିବା କି କେଉଁଟା ବେଷ୍ଟ, ଆଉ ତାପରେ କେଉଁଟା, ତାପରେ ସିରିଏଲି କେଉଁଟା, ଆମେ ରିଭ୍ୟୁ ଦେଇକି ଆପଣଙ୍କୁ ଜଣେଇବୁ। ଦେଖୁଥାନ୍ତୁ ଭିଡ଼ିଓ, ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।
ଆମର ନେକ୍ସଟ ଷ୍ଟପ୍ ହେଉଛି କ୍ୱେଷ୍ଟ ମଲ୍। କୋଲକାତାର ପାର୍କ ସର୍କସ୍ ଏରିଆରେ ଥିବା ଏହି ମଲ୍ ସହରର ସବୁଠୁ ପପୁଲାର ଲକ୍ଜରୀ ସପିଂ ଆଉ ଲାଇଫଷ୍ଟାଇଲ୍ ସ୍ପଟ୍ ମଧ୍ୟରୁ ଗୋଟିଏ। ଏଠି ଆପଣ ୱାର୍ଲଡ ଫେମସ୍ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ସହ ପ୍ରିମିୟମ୍ ଇଣ୍ଡିଆନ୍ ବ୍ରାଣ୍ଡସର ବଢ଼ିଆ କଲେକ୍ସନ୍ ପାଇବେ। ତା ସହ fine dining restaurants, cool cafes, multiplex cinemas ଆଉ ଅଲଗା ଅଲଗା ଏଣ୍ଟରଟେନମେଣ୍ଟ ଅପସନ୍ସ ବି ଅଛି। ମଡ଼ର୍ଣ୍ଣ ଆର୍କିଟେକ୍ଚର, କ୍ଲାସି ଭାଇବ୍ସ ଆଉ ସିଟି ସେଣ୍ଟରର କନଭିନିଏଣ୍ଟ ଲୋକେସନ୍ ପାଇଁ quest mall shopping, tasty food ଆଉ ଫନ୍ ଟାଇମ୍ ପାଇଁ କୋଲକାତାର ଏକ ଫେଭରେଟ୍ ଡେଷ୍ଟିନେସନ୍ ଭାବରେ ଜଣାଯାଏ।
ତ ଫ୍ରେଣ୍ଡସ୍, ଆମର କ୍ୱେଷ୍ଟ ମଲ୍ର ଟୁର୍ ସରିଲା। ଆଉ ଆପଣଙ୍କୁ ଏବେ ପାର୍କ ଷ୍ଟ୍ରିଟ୍ ନେଇକି ଯିବି। ପାର୍କ ଷ୍ଟ୍ରିଟ୍ କୋଲକାତାର ନାଇଟ୍ ଲାଇଫ୍ ପାଇଁ ଫେମସ୍। ସେଇଠି ବହୁତ ଆପଣ ପବ୍ ପାଇବେ ଆଉ ଭଲ ଭଲ ରେଷ୍ଟୁରାଣ୍ଟ ପାଇବେ। ଚାଲନ୍ତୁ ଦେଖିବା, ଏକ୍ସପ୍ଲୋର କରିବା ପାର୍କ ଷ୍ଟ୍ରିଟ୍।
ପାର୍କ ଷ୍ଟ୍ରିଟ୍କୁ ଆପଣଙ୍କର ସ୍ୱାଗତ। ଏଇଟା କୋଲକାତାର ସବୁଠାରୁ ଫେମସ୍ ଆଉ ଆଇକନିକ୍ ଡେଷ୍ଟିନେସନ୍ ମାନଙ୍କ ମଧ୍ୟରୁ ଗୋଟିଏ। ସିଟି that never sleeps ବୋଲି ବି ଏହାକୁ କୁହାଯାଏ। ଏଠାରେ ଆପଣ ପାଇବେ କଲୋନିଆଲ ହେରିଟେଜର କ୍ଲାସିକ୍ ଭାଇବ୍, ମଡ଼ର୍ଣ୍ଣ ଲାଇଫଷ୍ଟାଇଲର ଏନର୍ଜି ଆଉ ଏମିତି କିଛି ଆମେଜିଂ ଫୁଡ଼୍ ଏକ୍ସପିରିଏନ୍ସ ଯାହାକୁ ଆପଣ କେବେ ବି ଭୁଲି ପାରିବେନି। ଏହି ରାସ୍ତା ଦୁଇ ପାଖରେ ଆପଣ ପାଇବେ famous restaurants, stylish cafes, historical landmarks, boutique store ଆଉ ଲାଇଭଲି ପବ୍। ଇଂରାଜୀ ଟାଇମ୍ରୁ ପାର୍କ ଷ୍ଟ୍ରିଟ୍ କୋଲକାତାର ଅଲ୍ଟିମେଟ୍ ଏଣ୍ଟରଟେନମେଣ୍ଟ ହବ୍ ଭାବରେ ଲୋକମାନଙ୍କ ଫେଭରେଟ୍ ହେଇ ଆସିଛି। ଦିନ ହେଉ କି ରାତି, ଏହି ଜାଗାର ଭାଇବ୍ ସବୁବେଳେ ନେକ୍ସଟ ଲେଭେଲ୍। କ୍ରିସମସ୍ ଆଉ ନ୍ୟୁ ଇୟର୍ ସମୟରେ ପୁରା ପାର୍କ ଷ୍ଟ୍ରିଟ୍ କମ୍ପ୍ଲିଟଲି ଟ୍ରାନ୍ସଫର୍ମ ହୋଇଯାଏ। ଝିଲମିଲ ଲାଇଟିଂ, ଫେଷ୍ଟିଭ୍ ଡେକୋରେସନ୍ସ ଆଉ ହଜାର ହଜାର ଭିଜିଟର୍ସଙ୍କ କ୍ରାଉଡ଼ରେ ଏହି ପୁରା ଏରିଆ ଫୁଲ୍ ଅନ୍ ଆଲାଇଭ୍ ଲାଗେ। ଏହି ସେଲିବ୍ରେସନର ଭାଇବ୍ ଏମିତି ଯେ ଇଣ୍ଡିଆର ସବୁଠାରୁ ଆଇକନିକ୍ ହଲିଡେ ସେଲିବ୍ରେସନ୍ ମାନଙ୍କ ମଧ୍ୟରେ ଗୋଟିଏ ବୋଲି ଗଣାଯାଏ।
ତ ଭାଇମାନେ, ଆପଣ ଦେଖିପାରୁଥିବେ, ଆମେ ଏବେ ପାର୍କ ଷ୍ଟ୍ରିଟ୍ରେ ଅଛୁ ଏବେ, ଆମ ୱାକିଂ ଷ୍ଟ୍ରିଟ୍ରେ ଆମେ ଚାଲୁଛୁ। ଆଉ ଆପଣ ଦେଖିପାରିବେ ଏଇଠି ପବ୍ସ ଗୁଡ଼ା ଅଛି ବହୁତ ତାଙ୍କର। ଏଇଠି ଭଲ ଭଲ ରେଷ୍ଟୁରାଣ୍ଟ ଆଉ ଫୁଡ଼୍ ଜଏଣ୍ଟସ୍ ଆପଣ ପାଇପାରିବେ। ଏଇ ରୋଲ୍ ଜଏଣ୍ଟଟା ବହୁତ ଭଲ, କୁସୁମ ରୋଲ୍ସ। ତାଙ୍କର ସଦାବେଳେ ଭିଡ଼ ଥାଏ। ଏଇଠୁ ଟ୍ରାଏ କରିବେ ରୋଲ୍ ଆପଣ, ଅଥେଣ୍ଟିକ୍ କୋଲକାତା ଷ୍ଟାଇଲ୍ ରୋଲ୍ ଆପଣ ଟେଷ୍ଟ କରିବେ ଏଇଠି। ବହୁତ ଭଲ ଥାଏ ତାଙ୍କର ରୋଲ୍ସ। ମୁଁ ବହୁତ ପୂର୍ବରୁ ଟେଷ୍ଟ କରିଥିଲି, ମୋତେ ତ ବହୁତ ଭଲ ଲାଗେ। ଏବେ ତ ମୋ ପେଟ ଫୁଲ୍ ଅଛି, ସେଥିପାଇଁ ମୁଁ ଟ୍ରାଏ କରୁନି, କାହିଁକିନା ଆଗରୁ ଟ୍ରାଏ କରିସାରିଛି। ଆପଣ ଆସିଲେ ଟ୍ରାଏ କରିବେ। ଦ ପାର୍କ, ଯେଉଁଟାକି ତାଙ୍କର ବହୁତ ଫେମସ୍ ଦ ପାର୍କ କମ୍ପ୍ଲେକ୍ସ ପାଖରେ ଆସିଲୁ ଆମେ। ଏଇଟା ହେଲା ଦେଖନ୍ତୁ କ୍ୱାଲିଟି ଆଇସ୍କ୍ରିମ୍, ଚାଏ ବାର୍, ଆପଲ୍ ଷ୍ଟୋର୍। ଆଉ ଏଇଟା ଦେଖନ୍ତୁ ଆପଣଙ୍କ ଫେମସ୍ ଦ ପାର୍କ, ବେଙ୍ଗଲର one of the most famous pub Tantra. Tantra ଏଇ ଭିତରେ ତାଙ୍କର ଏଣ୍ଟ୍ରି। ଏଇଠୁ ଗଲେ ଆପଣ ତନ୍ତ୍ରାକୁ ଯିବେ। ତ ଗାଇଜ୍, ଏଇଟା ଥିଲା ଦ ପାର୍କ ଷ୍ଟ୍ରିଟ୍। ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି, ଏବେ 8ଟା ପ୍ଲସ୍ ହେଇଗଲାଣି। ଟାୟାର୍ଡ଼ ବି ହେଇଗଲାଣି ବଡ଼ି ବହୁତ। ଯିବା ଟିକେ ରେଷ୍ଟ କରିବା ହୋଟେଲରେ। କାଲି ଆଉ ଜାଗା ଗୁଡ଼ା ବୁଲିବା। ଆଜି ଟିକେ ଲେଟ୍ ଆରମ୍ଭ କଲୁ ବୋଲି ଅଧିକ ଜାଗା କଭର୍ କରି ହେଲାନି, କିନ୍ତୁ ମେ ବି ନେକ୍ସଟ ଟାଇମ୍ କାଲି ଆଉ ଟିକେ ଅଧିକ ଜାଗା ବୁଲିପାରିବା, ଯଦି ସକାଳୁ ଟିକେ ବାହାରିବା। ଆଉ ଆଜି ସଣ୍ଡେ ବି ଥିଲା ବୋଲି ଆମେ ନ୍ୟୁ ମାର୍କେଟ ଏରିଆ ଗଲୁନି। ଇଡେନରେ ମ୍ୟାଚ୍ ଚାଲିଛି, ସେଥିପାଇଁକି ବହୁତ ଗହଳି ନ୍ୟୁ ମାର୍କେଟ ଏରିଆ ଆଉ ଆପଣଙ୍କର ଇଡେନ୍ ଏରିଆରେ, କାହିଁକିନା ଇଡେନ୍ ଗାର୍ଡ଼େନଟା ନ୍ୟୁ ମାର୍କେଟ ପାଖରେ। କାଲି ଆପଣଙ୍କୁ ଧରମତାଲା, ନ୍ୟୁ ମାର୍କେଟ ଆଉ ଏ ଏରିଆ ସବୁ କଭର୍ କରିବା କାଲି। ଆଉ ଆଜି କାହିଁକିନା ବହୁତ ଭିଡ଼ ଥିଲା, ସଣ୍ଡେ ବି ଥିଲା, ସେଥିପାଇଁକି କାଲି କରିବା।
ଏହା ସହିତ ଆମର ପ୍ରଥମ ଦିନର ଭ୍ଲଗିଂ ଏଇଠି ଏଣ୍ଡ ହେଉଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ମୋତେ ତ ବହୁତ ବଢ଼ିଆ ଲାଗିଲା ମୋର ଭ୍ଲଗିଂ ଏକ୍ସପିରିଏନ୍ସ। ଆଉ ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତେବେ ଯାଏଁ ଗୁଡ଼୍ ନାଇଟ୍, ଟେକ୍ କେୟାର।